ଆଚ୍ଛା ବଡ଼ ଭାଇ, ଆମ ଅନୁଭବ ଭାଇଙ୍କର ଯୋଉ ବୃନ୍ଦାବନ ହଲରେ ଚାରିଧାମ ପଡ଼ିଛି, ତା ବିଷୟରେ ଟିକେ କ'ଣ କହୁନାହାନ୍ତି?
ଅନୁଭବ ମହାନ୍ତିଙ୍କର ଯୋଉ ପଡ଼ିଛି ଚାରିଧାମ ବୃନ୍ଦାବନ ହଲରେ, କାଲି ଯଦି ଅଲ୍ଲୁ ଅର୍ଜୁନ ସିନେମା ଆସେ, ଓଡ଼ିଆ ଲୋକ ଆଗେ ଅନୁଭବ ମହାନ୍ତିକି ଦେଖିବେ।
ଆବ୍ବା, କ'ଣ କହିଲ ଭାଇନା? କିସ କହିଲ? ଆଉଥରେ ଟିକେ କାହିଁ କହିଲ?
କାଲି ଯଦି ଅଲ୍ଲୁ ଅର୍ଜୁନ ସିନେମା ଆସେ, ଓଡ଼ିଆ ଲୋକ ଆଗେ ଅନୁଭବ ମହାନ୍ତିକି ଦେଖିବେ, କାରଣ ଏଟା ଓଡ଼ିଶା।
ଭାଇନା, ତମେ ଯୋଉ କଥାଟା କହୁଛ ରାଇଟ୍ ଆଖା ଯେ, ହେଲେ ଏଇ ଭାଇନାଟା ଏମିତି କ'ଣ କହୁଛନ୍ତି?
ଆମେ ମିଡିଆରେ ସବୁ ଡିସ୍କସନ ହଉଥିଲା ଯେ ଏ ଦି ଜଣ ଭିତରୁ କିଏ ଲଢେଇ କରିବ ଜିତିବ, କିଏ ଚ୍ୟାଲେଞ୍ଜ କରିବ କାହାକୁ, କିଏ ଲଢେଇ ଜିତିବ। କାନ୍ତାରା ଆସିଲା, ସମସ୍ତଙ୍କୁ ପୋଷିଦେଲା।
ଆପରେ କେମିତି ମ୍ୟୁଜିକଟା ପଡ଼ିଥାନ୍ତା ଜାଣିଛ ନା? ହେଲେ ଆମେ ଭାଇନା ସେମିତି ମ୍ୟୁଜିକ୍ ପକେଇବୁନୁ, କାହିଁକିନା ଆମେ ହେଲେ ଅନୁଭବ ଭାଇଙ୍କ ଫ୍ୟାନ୍। ଭାଇନା, ଏତେ ପବନା ହୁଅନି ଆ, ଠିକ୍ ନାହିଁ, ଭଲ ନାହିଁ ଏ ଜାଗା। ଅଲ୍ଲୁ ଅର୍ଜୁନ ଆନ୍ନା ହେଉଛନ୍ତି ପେନ୍ ଇଣ୍ଡିଆ ଷ୍ଟାର, ଆଉ ଅନୁଭବ ଭାଇ ହେଉଛନ୍ତି ଓଡ଼ିଶାର ସୁପରଷ୍ଟାର। ତ ତାକୁ ଦେଖିକି କଥାବାର୍ତ୍ତା କୁହ, ବୁଝୁଛ ନା? ଏତେ ପବନା ହେବାଟା ଭଲ ନୁହଁ ଆ।
कैसे कैसे लोग रहते हैं यार।